ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସମୟ ବର୍ତ୍ତମାନ 12ଟା ପାଖାପାଖି ହେଇଗଲାଣି। ମୁଁ କନଫ୍ୟୁଜ୍ ହେଇଯାଉଛି, ଗୁଡ୍ ମର୍ଣ୍ଣିଂ କହିବି, ଗୁଡ୍ ଆଫ୍ଟରନୁନ୍ କହିବି। ଆମ ମ୍ୟାଡ଼ାମ୍ କହିବେ କେତେଟା ଟାଇମ୍ ହେଇଛି। ମ୍ୟାଡ଼ାମ୍ କହିଲେ 9:30। ମ୍ୟାଡ଼ାମ୍ ରୋଷେଇ ଲେଟ୍ କଲେଣି, ସେଇଥିପାଇଁ ଟାଇମ୍ କମ୍ କହୁଛନ୍ତି। ଆଉ ଆପଣମାନେ ମାଇଣ୍ଡ କରିବେନି। ଆଜି ବୁଧବାର ଅଛି, ଆଉ ବୁଧବାରରେ ଆମର ଆଜି ମାଛ ହାଟରୁ ମୁଁ ନେଇକି ଆସିଛି ମାଛ। ଆଉ ମାଛ ପଖାଳ ଭାତ ଖିଆ ହେବ, ତାପରେ ମାଛ ତରକାରୀ ଖିଆ ହେବ, ତାପରେ ମାଛ ବିହନ ଭଜା ହେବ, ତାକୁ ଖିଆ ହେବ, ସବୁ ଖିଆ ହେବ। ଆଜି ରାତି ମାଛ କଟା ଖିଆଯିବ, କିଛି ଫିଙ୍ଗା ଯିବନି, ହେଲା। ଦେଖନ୍ତୁ କେମିତି ଆମର ଚୁଲି, ଉଠା ଚୁଲି, ଆଉ ଉଠା ଚୁଲିରେ କେମିତି ରୋଷେଇ ହେଉଛି ଦେଖନ୍ତୁ। ଏବେ ଜ୍ୟୋତି ମ୍ୟାଡ଼ାମ ଏବେ ମାଛ ଭାଜୁଛନ୍ତି ଏଠି ଚୁଲିରେ, ଉଠା ଚୁଲିରେ। ଆଉ ଆପଣମାନେ କ'ଣ କହିବେ, ତାଙ୍କ ମାଛ ଭଜା କେମିତିଆ ହେଇଛି ଦେଖନ୍ତୁ, ସୁନ୍ଦର ହେଇଛି କି କ'ଣ ହେଇଛି। ଆଉ ଆମେ ବର୍ତ୍ତମାନ ଭାତ ଖାଇବା ପାଇଁ ଯିବୁ।
ଏଇଠି ସବୁ ରାଗୁଛୁ, ଚାଲ ଖାଇବା, ଭୋକ ଲାଗିଲାଣି।
ଇଏ ବହୁତ ରାଗୁଛନ୍ତି, ଆଉ ତାଙ୍କ ରାଗର କାରଣ ସେ ନିଜେ ବି ଜାଣିନାହାନ୍ତି। ଦେଖନ୍ତୁ ମୁହଁଟା, ନାକ ଚେପା, ଓଠ ବଙ୍କା। ମୁଁ ହାଟରୁ ଆଇଲି ମାଛ ନେଇକି, ମତେ ଭୋକ ଲାଗୁନି?
ତମର ନାକଟା ସୁପର୍ଣ୍ଣରେଖା ନାକ, ନାକ ପୁଣି ଏତେ ବଡ।
ଆଉ ତ କ'ଣ ହେଇଗଲା? ନାକରୁ କ'ଣ ଜଜ୍ କରାଯାଏ କି? ଆରେ ଦେଖିବା, କାଇଁ ଠିକ ତ ଅଛି। ଆପଣମାନେ କୁହନ୍ତୁ, ମୋ ନାକ କ'ଣ ଖରାପ ଅଛି? ଭଗବାନଙ୍କର ସୃଷ୍ଟି ଯାହା ହେଇଛି, ଆମେ କ'ଣ ଚେଞ୍ଜ କରିପାରିବା? ମଣିଷ ନିଜର କ୍ୱାଲିଟିରେ ଜଣାଯାଏ, ରୂପରେ ନୁହେଁ, ହେଲା। ରୂପ ଭଗବାନ ଗଢ଼ିଛନ୍ତି, କିଏ ସୁନ୍ଦର କିଏ ଅସୁନ୍ଦର, କିନ୍ତୁ ଗୁଣଟା ସମସ୍ତେ ନିଜେ କ୍ରିଏଟ୍ କରିପାରିବେ। ଅମନ ଆସିଗଲେ, ଆମର ଅମନ ବେଟା, ତାଙ୍କୁ ବି ଭୋକ ଲାଗିଲାଣି, ବର୍ତ୍ତମାନ ଖାଇବେ। ଅମନ, ଖାଇବା, ଭୋକ ଲାଗିଲାଣି? ପାଠ ପଢୁଥିଲ? ଚାଲ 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 ଚାଲ, ତେଲ ବୋତଲଟା ନେଇକି ଯାଉ, ଚାଲ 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 ଚାଲ। ଆମର ଏବେ ବଢ଼ା ଚାଲିଛି ପଖାଳ ଭାତ। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ପଖାଳ ହେଇଛି, କିନ୍ତୁ ପଖାଳ ସର୍ଟ ପଡ଼ିବ ମୋତେ ଯାହା ଲାଗୁଛି।
ତମ ପେଟକୁ କେତେବେଳେ ସବୁବେଳେ ନିଅ ବେଲେ ପଖାଳ ଦିନା ତମକୁ।
ଆଚ୍ଛା, ମୁଁ କେବଳ ଖାଇବି, ତୁ ଖାଇବୁନି? ହଁ।
ତମେ ଖାଅ।
ହଁ, ବଳିଲେ ଖାଇବୁ। ପଖାଳ ଅଧିକା କରିବନି କହିଲେ।
ଏଇ ବେଲାଟା ଦେଖୁନ।
ହଁ, ମତେ ସିନା ଅଧିକା ଦଉ। ଆଡଜଷ୍ଟ କରୁଛି ଆଉ ଆଡଜଷ୍ଟ କରୁଛି। ପ୍ରବଳ ଭୋକ ଲାଗିଲାଣି, ପ୍ରବଳ। ସକାଳୁ କିଛି ବି ଖିଆ ହେଇନି। ବର୍ତ୍ତମାନ 10ଟା ହେଇଗଲାଣି। ମୁଁ ଯାଉଛି ଗଣ୍ଡେ ଖାଇଦିଏ, ତାପରେ ତମ ସାଙ୍ଗରେ କଥା ହେଇଯିବି। ମଶା ହେଇଥିଲେ ସେଇ ମୁଣ୍ଡ ଘୁରେଇ।